ପାଣ୍ଡିଆନଙ୍କ ସୁରକ୍ଷାକର୍ମୀଙ୍କ ଗାଡ଼ି ଧକ୍କା। ଗାଡ଼ି ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ଘଟିଛି ଅଭାବନୀୟ ଘଟଣା। ମୃତ ବ୍ୟକ୍ତି ହେଲେ ସରସ ଆନନ୍ଦ। ସୂଚନା ଅନୁସାରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି ପାରଳାଖେମୁଣ୍ଡିଠାରେ ଆୟୋଜିତ ନୂଆ ଓ ଏବଂ ରାମଗିରିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଗଜପତି ଗସ୍ତ କରିଥିଲେ। ଶ୍ରୀ ପାଣ୍ଡିଆନଙ୍କ ହେଲିକପ୍ଟର ଦେଖିବା ପାଇଁ ସରସ ଆନନ୍ଦ ରାମଗିରି ଯାଇଥିଲେ। କାର୍ଯ୍ୟକ୍ରମ ପରେ ପାଣ୍ଡିଆନ ଫେରି ଯାଇଥିଲେ। ସୁରକ୍ଷା ଗାଡ଼ିଗୁଡ଼ିକ ମଧ୍ୟ ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଥିଲା। ତେବେ ସୁରକ୍ଷା ଗାଡ଼ି ଫେରିବା ସମୟରେ ପରିସଲଠାରେ ଏକ ଦୁର୍ଘଟଣା ଘଟିଥିଲା। ରାମଗିରିରୁ ଲୁନା ଏକ୍ସେଲ ଫେରିବା ସମୟରେ ସରସ ଆନନ୍ଦଙ୍କୁ ପଛପଟୁ ଏକ ସୁରକ୍ଷା ଗାଡ଼ି ଧକ୍କା ଦେଇଥିଲା।
ଆଜି ରାମଗିରି ପଞ୍ଚାୟତରେ ଭି.କେ. ପାଣ୍ଡିଆନଙ୍କର ପ୍ରୋଗ୍ରାମ ଥିଲା, ଆଉ ସେ ପ୍ରୋଗ୍ରାମରେ ଆମେ ଗ୍ରାମବାସୀ ସମସ୍ତେ ଯାଇଥିଲୁ, ଯୋଗ ଦେଇଥିଲୁ। ଫେରିବା ସମୟରେ ସରସ ଆନନ୍ଦ ତାଙ୍କ ନାତୁଣୀ ସହିତ ସେ ମଧ୍ୟ ଆସିଥିଲେ, ଆଉ ସେ ଫେରିବା ସମୟରେ ତାଙ୍କ ପଛପଟୁ ସରକାରୀ ଗାଡ଼ି ଆସିକି ଧକ୍କା ଦେଇଥିଲା, ଯେଉଁ ଫଳରେ ସେ ଲୋକଟି ଆଜି ମୃତ୍ୟୁବରଣ କରିଛି। ଆଉ ସେଥିଯୋଗୁଁ ଆଜି ଆମେ ଗ୍ରାମବାସୀ ରାସ୍ତାରୋକ କରିଛୁ, ଆଉ ତାର ଯଦି କିଛି ନ୍ୟାୟ ନିଷ୍ପତ୍ତି ନ ମିଳେ ତାହେଲେ ଆମେ ରାସ୍ତାରୋକ କରି ରଖିଥିବୁ। ମିଳିଲା ପରେ ହିଁ ଆମେ ରାସ୍ତାରୋକଟା ବାହାର କରିବୁ।
ସରସ ଆନନ୍ଦଙ୍କ ମୃତ୍ୟୁ ପରେ ପରିସଲ ଗ୍ରାମ ଓ ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଡାକ୍ତରଖାନାରେ ତହସିଲଦାର ଜ୍ୟୋତିମୟ ଦାସ ଓ ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଦୁର୍ଘଟଣା ପରେ ମୃତକ ପରିବାରକୁ କେମିତି କ୍ଷତିପୂରଣ ଦେଇ ଘଟଣାକୁ କେମିତି ପ୍ରଶମିତ କରିବା ଚିନ୍ତାରେ ଥିବାବେଳେ ପରିସଲ ଗ୍ରାମର ସରସ ଆନନ୍ଦଙ୍କ ପରିବାରବର୍ଗ ଓ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଗଜପତିରୁ ଜିତେନ୍ଦ୍ର କୁମାର ବାରିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।